ବିଧାନସଭାର ଶୂନ୍ୟକାଳରେ ବିଜେଡି ଉଠାଇଲା ଆଦାନୀ ପ୍ରସଙ୍ଗ। ବରଗଡ଼ରେ ଅଦାନୀ କମ୍ପାନୀ ସରକାରୀ ସିମେଣ୍ଟ କାରଖାନା ବନ୍ଦ କରିଥିବା ପ୍ରସଙ୍ଗ ଉଠାଇଛି ବିଜେଡି। ସିମେଣ୍ଟ କାରଖାନା ବନ୍ଦ କରି ଗନ୍ଧମାର୍ଦ୍ଦନ ପର୍ବତରୁ ବକ୍ସାଇଟ୍ ଆଣି ସିମେଣ୍ଟ କାରଖାନାରେ କ୍ଲିଙ୍କର ପ୍ରତିଷ୍ଠା କରିବାକୁ ଅଦାନୀ
ଆଳି ବ୍ଲକର ଦୁଇଟି ଥର।
ଭାରତୀୟ ଜାତୀୟ କଂଗ୍ରେସ ଦଳର ନେତା।
କମ୍ପାନୀ ଯୋଜନା କରୁଥିବା ନେଇ ଅଭିଯୋଗ କରିଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ବରଗଡ଼ରେ ଥିବା ସରକାରୀ ସିମେଣ୍ଟ କମ୍ପାନୀକୁ 2003 ମସିହାରେ ଘରୋଇକରଣ ହୋଇ ଏସିସି ସିମେଣ୍ଟକୁ ଦିଆଯାଇଥିଲା।
ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଏକ ଟ୍ରାନ୍ସପୋର୍ଟ କ୍ୱେଶ୍ଚିନ୍ ଶ୍ରୀ ଅମରେନ୍ଦ୍ର ଦାସ।
ବର୍ତ୍ତମାନ ଏସିସି ସିମେଣ୍ଟର ଅଧିକାଂଶ ଅଂଶଧନ ଆଦାନୀ କମ୍ପାନୀ କିଣି ନେଇଥିବାରୁ ବର୍ତ୍ତମାନ କାରଖାନାର ମାଲିକ ଅଦାନୀ କମ୍ପାନୀ।
ମାନ୍ୟବର ମୁଖ୍ୟ
କର୍ମଚାରୀଙ୍କୁ ଜୋର ଜବରଦସ୍ତ ଭିଆର୍ଏସ୍ ନେବାକୁ କୁହାଯାଉଛି, ଆଉ କିଛି ଜଣଙ୍କୁ ବାହାରକୁ ପଠାଇ ଦିଆଯାଇଛି। ସରକାର ଗୋଟିଏ କମ୍ପାନୀକୁ କାରଖାନା ଦେଇଥିଲେ, ସେ କେମିତି ସରକାର ଦେଇଥିବା କମ୍ପାନୀକୁ ଅନ୍ୟ ଜଣକୁ ବିକିଲା? ସରକାର ଏନେଇ ତଦନ୍ତ କରିକି ପଦକ୍ଷେପ ନେବାକୁ ଦାବି କରିଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ବରଗଡ଼ରେ ସରକାରୀ କାରଖାନା ବନ୍ଦ କରି ଅଦାନୀ ସିମେଣ୍ଟ କାରଖାନା ଖୋଲିବାକୁ ଯୋଜନା, ଏହାକୁ ନେଇକି ବର୍ଷିଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ସରକାରୀ କମ୍ପାନୀ ତାପରେ ଏସିସିକୁ ଯାଇଥିଲା, ଏସିସି କିଭଳି ଭାବରେ ତାର ଅଂଶଧନକୁ ଆଦାନୀ ହାତକୁ ଟେକିଦେଲା ତାକୁ ନେଇକି ପ୍ରଶ୍ନ ଉଠିଛି।